Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ହୋଲି, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ହାପି ହୋଲି। ମୁଁ ଆଜି ହୋଲି ସ୍ପେଶାଲ ସାହି ଥଣ୍ଡାଇ ବନେଇବି। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ତରଭୁଜ ମଞ୍ଜି 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, ହାଫ୍ କପ୍ ଚିନି। ମୁଁ ଏଠି ଆଲମଣ୍ଡ 25ଟା ନେଇଛି, ଗୋଲମରିଚ 12ଟି, କାଜୁ 6ଟି। ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି, ଆପଣ ଫୁଡ଼୍ କଲର୍ ଜାଗାରେ କେଶର ନେଇପାରିବେ। ପୋସ୍ତକ 1.5 ଟି ସ୍ପୁନ୍ ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସାହି ଥଣ୍ଡାଇ। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଆକୁ ସବୁ ଦେଇନେବା। ମୁଁ ଏଠି ଗରମ ପାଣି ନେଇଛି, ଆକୁ ବତୁରେଇ ନେବା। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ମୁଁ ଆଉ ଗୋଟେ ବାଉଲ୍ ନେଇଛି, ଆଲମଣ୍ଡକୁ ବତୁରେଇ ନେବା। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହେଇଗଲା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବି। ଆମେ ଏବେ ଆର ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଆଲମଣ୍ଡର ସବୁ ଚୋପା ଛଡ଼େଇ ନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଚିନି ପକାଇ ନେବା ହାଫ୍ କପ୍। ଆପଣ ଏଠି କମ୍ ବେଶୀ କରିପାରିବେ। କୁ ଘାଣ୍ଟି ନେବା। ୟେଲୋ ଫୁଡ଼୍ କଲର୍ ନେଇଛି, ଆପଣ ଫୁଡ଼୍ କଲର୍ ଜାଗାରେ କେଶର ମଧ୍ୟ ନେଇପାରିବେ। ମୁଁ ଏଠି ଭାନିଲା ଏସେନ୍ସ ନେଇଛି ଫ୍ଲେଭର୍ ପାଇଁ। ମସଲାକୁ ପକାଇ ନେବା। ଆକୁ ଭଲ ଭାବରେ ଥଣ୍ଡା କରି ନେବା। ଆମର ଏବେ ଥଣ୍ଡା ହୋଇଗଲାଣି। ଆକୁ ଆମେ 4ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଦେଖନ୍ତୁ, ଆମର 4ରୁ 8 ଘଣ୍ଟା ହେଇଗଲାଣି। ଆକୁ ଏବେ ଆମେ ଛାଣି ନେବା। ମୁଁ ଗୋଟେ ବାଉଲ୍ ନେଇଛି, ଖୁବ୍ ଭଲ ଭାବରେ ଛାଣି ନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ସାହି ଥଣ୍ଡାଇ। ଏବେ ଆମେ ଗ୍ଲାସକୁ କାଢ଼ି ସର୍ଭ କରିବା। ଦେଖନ୍ତୁ, ଆମର ଏବେ ସାହି ଥଣ୍ଡାଇ ପ୍ରସ୍ତୁତ ହେଇଯାଇଛି। ମୁଁ କିଛି ଆଲମଣ୍ଡ ଦେଇ ସଜେଇ ନେଇଛି। ପାଇଁ ସ୍ପେଶାଲ ଗୁଜିଆ ବନେଇବି, ସେଥିପାଇଁ ମୁଁ ଏଠି 2.5 କପ୍ ମଇଦା ନେଇଛି, ନଡ଼ିଆ ଗୋଟେ କୋରେଇ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଚିନି 3/4 କପ୍, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ 1/4 କପ୍ ଅଏଲ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଗୁଜିଆ। ଗୋଟେ ବାଉଲ୍ ନେବି, ସେଥିରେ 2.5 କପ୍ ମଇଦା ପକାଇ ନେବି। ଟିକେ ଟିକେ ତେଲ ଦେଇ ଆକୁ ଘଷି ନେବି। ଭଲ ଭାବରେ ଖାସ୍ତା ବନେଇ ନେବି। ଏବେ ପରଫେକ୍ଟ ଆମର ହୋଇଯାଇଛି ଖାସ୍ତାଟି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଡ଼ି ନେଇଛି, ଏକ do ପ୍ରସ୍ତୁତ କରି ନେଇଛି। ତାକୁ ଆମେ ଘୋଡ଼େଇକି 40 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ଭଲ ଭାବରେ ଚକଡ଼ି ନେଇଛି। ଏଠି ଗୋଟେ ବେଲଣା ପଟା ନେବି। Do ଅଳ୍ପ କିଛି do ନେବି, ତାକୁ ଭଲ ଭାବରେ ଗୋଲ କରିନେବି। କିଛି ମଇଦା ଦେଇ ବେଲି ନେବି। ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ମୁଁ ଏଇଠି ଗୋଟେ ତାଟିଆ ନେଇଛି, ଆପଣ ଟିଫିନ୍ ଖୋଳ ମଧ୍ୟ ନେଇପାରିବେ। ଓ କାଟି ନେବା ସାଇଜ୍ କରିକି, କାରଣ ଆମର ଗୁଜିଆ ଯାକ ସାଇଜ୍ ହେଇକି ରହିବ। ଏଥିରେ କିଛି ନଡ଼ିଆ ପୁର ଦେଇ ନେବା। ଏର ସାଇଡ଼ରେ କିଛି ପାଣି ଲଗାଇ ନେବା। ଭଲ ଭାବରେ ଗୋଟେ ସାଇଡ଼ ଫୋଲ୍ଡ କରି ନେବା ଏବଂ ତା ସାଇଡ଼କୁ ଚାପି ନେବା। ଡିଜାଇନ୍ କରିପାରିବେ। ଆମର ପ୍ରସ୍ତୁତ ହୋଇଗଲା ଗୁଜିଆଟି। ଏମିତି ମୁଁ ସବୁଯାକ ତିଆରି କରିନେବି। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖେଇ ନେବି। ତାକୁ ଫୋଲ୍ଡ କରିନେବି। ତାକୁ ମୋଡ଼ି ନେବି। ହେଇଗଲା। ଆପଣ ଏମିତିଆ ବନେଇ ପାରିବେ, ନହେଲେ ଫୋକ୍ ସାହାଯ୍ୟରେ ଆପଣ ମଧ୍ୟ ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ଗୁଜିଆ ପ୍ରସ୍ତୁତ କରି ନେଇଛି। ମୁଁ ତେଲ ଗରମ କରି ନେଇଛି। ଏଥିରେ ଗୁଜିଆ ଯାକ ପକାଇ ନେବା। ଆକୁ ଗୋଟେ ସାଇଡ଼୍ ହେଇଗଲେ ଆର ପଟକୁ ଓଲଟେଇ ନେବା। ଆମେ ୟାକୁ ଏପଟ ସେପଟ କରିନେବା। ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ୟାକୁ ଆମେ ଛାଣି ନେବା। ମୁଁ ସବୁ ଗୁଜିଆ ବା କରଞ୍ଜି ପିଠାକୁ ଛାଣି ନେଇଛି। ଏବେ ୟାକୁ ପ୍ଲେଟ୍ରେ ସଜେଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ହୋଲି ସ୍ପେଶାଲ ଗୁଜିଆ ସାହି ଥଣ୍ଡାଇ। ଆପଣ ନିହାତି ଘରେ ବନେଇକି ହୋଲିକୁ ସେଲିବ୍ରେଟ୍ କରନ୍ତୁ। ହାପି ହୋଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।